ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜି ଏଇ ଭିଡ଼ିଓରେ ଆପଣମାନେ ଜାଣିପାରିବେ କି ଯଦି ଆପଣ ସିଏମ୍ କିଷାନ ପୋର୍ଟାଲରେ ଷ୍ଟାଟସ୍ ଚେକ୍ କରିବାକୁ ଚାହୁଁଥିବେ, ତ କିପରି ଭାବେ ଆପଣଙ୍କର ଆଧାର କାର୍ଡ଼ ମାଧ୍ୟମରେ ଚେକ୍ କରିପାରିବେ। ସିଏମ୍ କିଷାନ ପୋର୍ଟାଲ ମାରୁଛନ୍ତି ତ ଆପଣଙ୍କୁ ଗୋଟେ ୱେବସାଇଟ୍ ଓପେନ୍ ହେଉଛି, କିନ୍ତୁ ଆପଣ ଷ୍ଟାଟସ୍ ଚେକ୍ କରିବା ପାଇଁ ଏଲିଜିବୁଲ୍ ହେଇପାରୁନାହାନ୍ତି, ଷ୍ଟାଟସ୍ ଚେକ୍ କରିବା ପାଇଁ ଅପସନ୍ସ ମିଳୁନି। ଯେଉଁମାନେ ଜାଣିନଥିବେ କିପରି ଭାବେ ଚେକ୍ ହୁଏ, ତ ସେମାନଙ୍କ ପାଇଁ ଏ ଭିଡ଼ିଓଟିଏ। ତ ଭିଡ଼ିଓକୁ ନିଶ୍ଚିତ ଭାବେ ଲାଇକ୍ କରିବେ ଏବଂ ଜାଣି ବି ପାରିବେ କି ଆପଣଙ୍କର ଯଦି ବି ଟଙ୍କା ଆସୁନି, ସିଏମ୍ କିଷାନରେ ଟଙ୍କା ଯଦି ବି ଆସିନି, ତ ଆପଣଙ୍କର ଷ୍ଟାଟସ୍ ପେଣ୍ଡିଂ ଅଛି କି ଷ୍ଟାଟସ୍ର ପ୍ରୋବ୍ଲେମ୍ କ'ଣ, ତ ସେସବୁ ଜାଣିପାରିବେ। କେତେଟା ଆପଣଙ୍କୁ ଇନଷ୍ଟଲମେଣ୍ଟ ମିଳି ସାରିଛି ଅଲରେଡ଼ି, ତ ସେଇ ସବୁ ଆପଣ ଦେଖିପାରିବେ। ତ କିପରି ଜାଣିବେ, ତ ଏଇ ଭିଡ଼ିଓରେ ମୁଁ ସ୍କ୍ରିନ୍ ରେକର୍ଡ଼ରେ ଆପଣଙ୍କୁ ଜଣେଇବି। ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, କିପରି ଭାବେ ଆପଣ ଚେକ୍ କରିପାରିବେ ଏବଂ ଭିଡ଼ିଓ ମଧ୍ୟରେ ବି କହିବି ତ ଆବଶ୍ୟକ ଡକୁମେଣ୍ଟ କ'ଣ ରହିବ। ଯେଉଁମାନେ ନ୍ୟୁ ରେଜିଷ୍ଟ୍ରେସନ କରିବା ପାଇଁ ଚାହୁଁଛନ୍ତି, ତ ଆବଶ୍ୟକ ଡକୁମେଣ୍ଟ କେଉଁ ଡକୁମେଣ୍ଟ ଗୁଡ଼ା ଦରକାର ପଡ଼ିବ, କେଉଁମାନେ ଆବେଦନ କରିପାରିବେ। ତ ମୁଁ ତ ଅଲରେଡ଼ି ସେ ଉପରେ ଭିଡ଼ିଓ ବନେଇ ଦେଇଥିଲି, ଯଦି ବି ଦେଖିନାହାନ୍ତି ଯାଇ ଦେଖି ନିଅନ୍ତୁ। ଏବଂ ଏଇ ଦେଖନ୍ତୁ, ଏଇଭଳି ଥମ୍ବନେଲ୍ର ଆସିବ, ତ ଯାଇ କ୍ଲିକ୍ କରି ଦେଖି ନିଅନ୍ତୁ କ'ଣ କ'ଣ, କେଉଁମାନେ ଆବେଦନ କରିପାରିବେ, କେଉଁମାନଙ୍କ ପାଇଁ କ୍ରାଇଟେରିଆ କ'ଣ। ଠିକ୍ ଅଛି, ଭୂମିହୀନ ହୁଅନ୍ତୁ କିମ୍ବା ଭୂମିବାନ ହୁଅନ୍ତୁ, କି ଆପଣଙ୍କର ଭୂମି ଥାଉ କିମ୍ବା ନଥାଉ, କେଉଁ କେଉଁ ଡକୁମେଣ୍ଟର ଆବଶ୍ୟକତା ରହିବ, ସବୁ ବି କହିଛି। ତାପରେ ବି ଆପଣଙ୍କୁ ଏଇ ଭିଡ଼ିଓରେ ଆଉ ଥରେ କହିଦେବି। ତ ଯଦି ପ୍ରପର ଆପଣ ଯଦି ଆବେଦନ କରିବେ, ତ ଆପଣଙ୍କ ପାଖରେ କେଉଁ କେଉଁ ଜିନିଷର ଏବିଲିଟି ରହିବା ଦରକାର, ତାପରେ ଯାଇ ଆପଣ ସକ୍ସେସଫୁଲି ଆବେଦନ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା ଏବଂ ଜଣେଇବା କିପରି ଭାବେ ଆପଣ ଷ୍ଟାଟସ୍ ଚେକ୍ କରିବେ। ପ୍ରଥମ କଥା ଏଇଟା ଆମର ଟପିକ୍ରେ ଅଛି, ତ ଷ୍ଟାଟସ୍ କିପରି ଭାବେ ଚେକ୍ କରିବେ। ସିଏମ୍ କିଷାନ ଏଠି ଆପଣଙ୍କୁ ସର୍ଚ୍ଚ କରିବେ, ତ ଅଟୋମେଟିକ୍ ଆସିଯିବ। ସିଏମ୍ କିଷାନ ସର୍ଚ୍ଚ କଲା ପରେ ତ ଆପଣ ଦେଖିପାରୁଥିବେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ୱେବସାଇଟ୍ ଆପଣଙ୍କ ସାମ୍ନାରେ ଓପେନ୍ ହେବ। ତ ସେଇ ସିଏମ୍ କିଷାନ ଗଭର୍ଣ୍ଣମେଣ୍ଟ ଓଡ଼ିଶା ପୋର୍ଟାଲରେ ଆପଣ ଯିବେ। ଯେପରିକି ଆପଣମାନେ ଦେଖିପାରୁଥିବେ କି ମୁଁ ଯେଉଁ ୱେବସାଇଟ୍ରେ କ୍ଲିକ୍ କଲି, ତ ତାପରେ ଏଇଭଳି ଆପଣଙ୍କୁ ଅଫିସିଆଲ ୱେବସାଇଟ୍ରେ ପହଞ୍ଚାଇ ଦେବ। ତ ତାପରେ ଆପଣଙ୍କୁ ଏଠି ଦୁଇଟି ଅପସନ୍ସ ମିଳିବ କି ଚାଷୀ ପଞ୍ଜୀକରଣ ଲଗ୍ଇନ୍ କରନ୍ତୁ। ଠିକ୍ ଅଛି, ତ ଚାଷୀ ପଞ୍ଜୀକରଣ ଲଗ୍ଇନ୍ କରନ୍ତୁ। କିନ୍ତୁ ଆପଣଙ୍କୁ ଗୋଟେ ଜିନିଷ ଏଠି ଚେକ୍ କରିବାର ଅଛି କି ଆପଣଙ୍କର ଷ୍ଟାଟସ୍ ଚେକ୍। ତ ଆପଣ ସେଇଥିପାଇଁ ଏ ଭିଡ଼ିଓରେ କ୍ଲିକ୍ କରିଛନ୍ତି। ତ ଆପଣଙ୍କୁ ଷ୍ଟାଟସ୍ ଯଦି ଚେକ୍ କରିବାର ଅଛି, ତ ଏଠି ଆପଣ ଦେଖନ୍ତୁ, ଏଠି ଗୋଟେ କୋଣରେ ଅଛି ସ୍ଥିତି ଯାଞ୍ଚ କରନ୍ତୁ, ସାଇଡ଼୍ରେ ବିଲକୁଲ ଅଛି। ତ ଏଇଟା ଦେଖନ୍ତୁ, ସ୍ଥିତି ଯାଞ୍ଚ କରନ୍ତୁ, ଏଇଟା ମୁଁ ଆପଣଙ୍କୁ ଇଣ୍ଡିକେଟ୍ କରୁଛି, ଦେଖାଯାଉଥିବ। ତ ସେଇଠି କ୍ଲିକ୍ କରିବେ। ଯେହେତୁ ଆପଣ ସ୍ଥିତି ଯାଞ୍ଚ କରନ୍ତୁ ଉପରେ କ୍ଲିକ୍ କରୁଛନ୍ତି, ତ ତାପରେ ଆପଣଙ୍କର ଚେକ୍ your status option ଆସିବ। ତ ଏଠି ଦେଖନ୍ତୁ, ଯେତେବେଳେ ଆପଣଙ୍କର ସିଏମ୍ କିଷାନର ପଞ୍ଜୀକରଣ ହୋଇଥିବ, ଯେତେବେଳେ ଆପଣ ଆପ୍ଲାଏ କରିଥିବେ, ତ ଲାଷ୍ଟ ଯେତେବେଳେ ଆପଣଙ୍କର ସକ୍ସେସଫୁଲ୍ ହୋଇଥିବ, ସେଠି ଗୋଟେ ଟୋକେନ୍ ନମ୍ବର ମିଳିଥିବ। ସେ ଟୋକେନ୍ ନମ୍ବର ଆପଣଙ୍କ ପାଖରେ ଯଦି ଅଛି, ତ ସେ ଟୋକେନ୍ ନମ୍ବର ସାହାଯ୍ୟରେ ବି ଆପଣ ଦେଖିପାରିବେ ଷ୍ଟାଟସ୍। ଏବଂ ଆପଣଙ୍କ ପାଖରେ ଆଧାର ନମ୍ବର ଯଦି ଅଛି, ଆପଣଙ୍କର ଆଧାର ତ ନମ୍ବର ନିହାତି ଭାବେ ଥିବ, ତ ସେଇ ଆଧାର ନମ୍ବର ମାଧ୍ୟମରେ ବି ଦେଖିପାରିବେ। ତ ଯେପରିକି ଆପଣ ଦେଖିପାରୁଥିବେ, ଆଧାର ନମ୍ବର ଅଲରେଡ଼ି ମୁଁ ପକେଇଦେଲି। ତାପରେ ସୋର କ୍ଲିକ୍ କରୁଛି। ତ ସୋର କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଦେଖେଇବ କି ଆପଣଙ୍କର ଆପ୍ଲିକେସନ୍ ଫର୍ମ କମ୍ପ୍ଲିଟ୍ ଅଛି, VAW verification complete ଅଛି, ବ୍ଲକ୍ ଭେରିଫିକେସନ୍ କମ୍ପ୍ଲିଟେଡ୍ ଅଛି, ଡିଷ୍ଟ୍ରିକ୍ଟ ଭେରିଫିକେସନ୍ କମ୍ପ୍ଲିଟ୍ ଅଛି, କଲେକ୍ଟର ଭେରିଫିକେସନ୍ କମ୍ପ୍ଲିଟ୍ ଅଛି, ଷ୍ଟେଟ୍ ଭେରିଫିକେସନ୍ ବି କମ୍ପ୍ଲିଟ୍ ଅଛି। ତ ଏଇସବୁ ଜିନିଷ ଆପଣଙ୍କର ଯଦି କମ୍ପ୍ଲିଟ୍ ଅଛି, ତ ଆପଣଙ୍କର ନିହାତି ଭାବେ ଟଙ୍କା ମିଳିଥିବ। ଦେଖନ୍ତୁ, ଏଠି ମୁଁ ଯେତେବେଳେ ତଳକୁ ତଳକୁ ସ୍କ୍ରୋଲ୍ ଡାଉନ୍ କରୁଛି, ତ ଦେଖନ୍ତୁ, ପର୍ସନାଲ୍ ଡିଟେଲରେ ତ ଏଠି ଆଧାର ନମ୍ବର ଦେଖାଉଛି, ଫାର୍ମର କ୍ୟାଟେଗୋରୀ ଦେଖାଉଛି, ଆପ୍ଲିକେଣ୍ଟର ନେମ୍ ଦେଖାଉଛି, ଫାଦର୍ସ ନେମ୍, ଡିଷ୍ଟ୍ରିକ୍ଟ, ବ୍ଲକ୍ ସବୁ କିଛି ଦେଖାଉଛି। ତ ଏଠି ଦେଖନ୍ତୁ, ଏଲିଜିବିଲିଟି ଦେଖନ୍ତୁ, ଏଠି ଅଛି ଏଲିଜିବୁଲ୍। ଠିକ୍ ଅଛି, ଷ୍ଟାଟସ୍ ଏଲିଜିବିଲିଟିର ଏଲିଜିବୁଲ୍ ଅଛି, ଯେଉଁଟାକି ଇଏ ଯେଉଁ ପାଇବା ପାଇଁ ଯୋଗ୍ୟ। ଠିକ୍ ଅଛି, ଦେଖନ୍ତୁ, ଏଠି ଏଲିଜିବୁଲ୍ର ଷ୍ଟାଟସ୍ ଏଲିଜିବିଲିଟି ଅଛି। ଠିକ୍ ଅଛି, ଦେଖନ୍ତୁ, ଏଠି ଇନଷ୍ଟଲମେଣ୍ଟ ଆସିଲା। ତ ତଳକୁ ଇନଷ୍ଟଲମେଣ୍ଟ ଦେଖନ୍ତୁ। ତ ପ୍ରଥମ ଇନଷ୍ଟଲମେଣ୍ଟ ଯେବେ ଆସିଛି, ତ 12 ଏପ୍ରିଲ 2019 ପାଖରୁ ଏଇଟା ଆସିଛି। ତ ତା ତଳକୁ ତଳକୁ ଆପଣ ଯିବେ, ତ ଆହୁରି ଆପଣଙ୍କୁ କେତେଟା କିସ୍ତି ମିଳିସାରିଲାଣି, ତ ସେଇଟା ପୁରା ଦେଖେଇବ। ତ ଦେଖନ୍ତୁ, ଏଇ ରିସେଣ୍ଟଲି 9 ସେପ୍ଟେମ୍ବରରେ 2000 ଟଙ୍କା ମିଳିଥିଲା। ତ ଆପଣମାନଙ୍କର ସବୁ ସେଇ ସବୁ ଜିନିଷ ଆପଣ ଶୋ କରୁଥିବ। ତ ଏହିପରି ଭାବେ ଆପଣଙ୍କର ସ୍ଥିତି ଚେକ୍ କରିପାରିବେ, ଯେଉଁଟାକୁ ଷ୍ଟାଟସ୍ ବୋଲି କୁହାଯାଏ। ଠିକ୍ ଅଛି, ଏବେ ଚାଲନ୍ତୁ, ମୁଁ ଲାଷ୍ଟରେ କହି ରଖିବି କେଉଁ କେଉଁ ଡକୁମେଣ୍ଟ ଆବଶ୍ୟକ ରହିବ ନୂଆ ପଞ୍ଜୀକରଣ ପାଇଁ। ଯଦି ବି ଆପଣ ନୂଆ ପଞ୍ଜୀକରଣ କରିବେ, ତ ଆପଣଙ୍କ ପାଖରେ କେଉଁ କେଉଁ ଜିନିଷର ଏବିଲିଟି ରହିବ, କେଉଁ କେଉଁ ଜିନିଷର ଆବଶ୍ୟକତା ରହିବ। ତ ଦେଖନ୍ତୁ, ସର୍ବପ୍ରଥମେ ଦେଖନ୍ତୁ, ପଞ୍ଜୀକରଣ ରେଜିଷ୍ଟ୍ରେସନ ଫାର୍ମରରେ କ୍ଲିକ୍ କରିବେ, ଫାର୍ମର ରେଜିଷ୍ଟ୍ରେସନ କ୍ଲିକ୍ କରିବେ, ତ ଏଠି ଆପଣଙ୍କୁ ପୁରା ଦେଖେଇଦେବ। eKYC OTP base ଆଧାର ରହିବ। ଯଦି ଆପଣ ଦେଖିପାରିବେ କି ବାୟୋମେଟ୍ରିକ୍ eKYC ରହିବ କି ଆପଣଙ୍କର ଆଧାର ଥ୍ରୋରୁ କରିପାରିବେ କିମ୍ବା ଟିପ ଚିହ୍ନ ଦେଇପାରିବେ। ଠିକ୍ ଅଛି, ଦୁଇଟି ମାଧ୍ୟମରେ ରହିବ ଆପଣଙ୍କ ଆଧାର। ତ ଏଇ ଦୁଇଟି ଜିନିଷ ଭିତରୁ ଯେକୌଣସି ତ ଗୋଟିଏ ଜିନିଷ ଥିବ ନା, ଆଧାର ନମ୍ବରରେ ମୋବାଇଲ ନମ୍ବର ଲିଙ୍କ ଥାଉ କିମ୍ବା ଆପଣଙ୍କର ଯେଉଁଟାକି ବାୟୋମେଟ୍ରିକ୍ ଲିଙ୍କ ଥାଉ, I scan ହେଉ କିମ୍ବା ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ହେଉ। ଠିକ୍ ଅଛି, ତ ତାପରେ ଏଠି ଦେଖନ୍ତୁ, ଇଏ ମେଣ୍ଡେଟରୀ ଜିନିଷଟି। ଠିକ୍ ଅଛି, ତାପରେ bank account linking। Bank account ଲିଙ୍କିଂରେ କ'ଣ ହେବ ନା, fund will be directed transferred only to Aadhaar linked bank account।
ଯେଉଁଟାକି ଆପଣଙ୍କୁ ଡିବିଟି ବୋଲି ଜଣାଯାଇଛି, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍। ଯଦି ସେଇଟା ଆପଣଙ୍କର ଠିକ୍ଠାକ୍ ଅଛି, ତ ସେଇ ମାଧ୍ୟମରେ ଟଙ୍କା ଆପଣଙ୍କର ଟ୍ରାନ୍ସଫର୍ କରାଯିବ, ଆଧାର ନମ୍ବର ମାଧ୍ୟମରେ ଟ୍ରାନ୍ସଫର୍ କରାଯିବ। ଏବଂ ଯେଉଁ ତୃତୀୟ ଅପସନ୍ ରାସନ କାର୍ଡ଼, ରାସନ କାର୍ଡ଼ରେ ଆପଣ ନିହାତି ଥିବା ଦରକାର ଆପଣଙ୍କ ପାଖରେ ରାସନ କାର୍ଡ଼। ଆଉ ମୁଁ ଆପଣଙ୍କୁ କହିଥିଲି କି ଯେଉଁମାନଙ୍କର 2 ହେକ୍ଟରରୁ ଅଧିକ ଜମି ଚାଷ କରିବେ, ସେମାନଙ୍କର ରାସନ କାର୍ଡ଼ ଆବଶ୍ୟକ ହେବନି। ଯେଉଁମାନଙ୍କର 2 ହେକ୍ଟରରୁ କମ୍ ଜମି ଅଛି, ସେମାନେ ରାସନ କାର୍ଡ଼ର ବ୍ୟବହାର କରିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍, ଯେଉଁଟାକି ଖତିଆନ ବୋଲି କୁହାଯାଏ। ତ ଆପଣଙ୍କ ପାଖରେ ଯେଉଁ ଖତିଆନ ଆପଣ ଦେବେ, ତ ସେଥିରେ ଆପଣଙ୍କର PDF copy ରହିବା ଦରକାର। ଆପଣଙ୍କ ପାଖରେ ରହିଲେ ବି ଆପଣ ଜନସେବା କେନ୍ଦ୍ର ସେଇଟା PDF କରିପାରିବେ। ଆପଣଙ୍କର ନାଁରେ କିମ୍ବା ଆପଣଙ୍କର ବାପାଙ୍କ ନାଁରେ କିମ୍ବା ଆପଣଙ୍କର ଜେଜେଙ୍କ ନାଁରେ ତ ଥିବା ଦରକାର ଜମି। ଠିକ୍ ଅଛି, ଯେଉଁଟା ରେଜିଷ୍ଟ୍ରେସନ୍, ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍। ତାପରେ ଆପଣଙ୍କର ମୋବାଇଲ ନମ୍ବରଟି ରହିବ ଏବଂ ଜବ୍ କାର୍ଡ଼ ରହିବ। ଠିକ୍ ଅଛି, ଜବ୍ କାର୍ଡ଼ଟା ନିହାତି ଆବଶ୍ୟକ ରହିବ ଯେଉଁମାନଙ୍କର ଜମି ନାହିଁ ଜମା। ଠିକ୍ ଅଛି, ଲ୍ୟାଣ୍ଡଲେସ୍ ମାନଙ୍କର ନିଶ୍ଚିତ ଭାବେ ଜବ୍ କାର୍ଡ଼ ରହିବ। ଯଦି ଜବ୍ କାର୍ଡ଼ ନାହିଁ, ଲ୍ୟାଣ୍ଡଲେସ୍ ହେଲେ ବି ଆପଣ ପକାଇ ପାରିବେ ନାହିଁ। ଠିକ୍ ଅଛି। ଆଉ ଯଦି ଆପଣଙ୍କ ପାଖରେ ଲ୍ୟାଣ୍ଡ ରହିବ, ତ ଜମି ଆପଣଙ୍କର ରେଜିଷ୍ଟ୍ରେସନ୍ ରହିଛି, ତ ଆପଣଙ୍କର ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ ରହିଛି, ତ ଆପଣ ଜବ୍ କାର୍ଡ଼ ଆବଶ୍ୟକ ଆପଣଙ୍କର ପଡ଼ିବନି। ଆପଣ ଫାର୍ମର ଯେଉଁଟା କ୍ୟାଟେଗୋରାଇଜେସନ୍, ଠିକ୍ ଅଛି, ଦେଖନ୍ତୁ, ସ୍ମଲ୍ ମାର୍ଜିନାଲ ଫାର୍ମର ରହିଛି ଏଠି, ମିଡ଼ିୟମ୍ ଲାର୍ଜ ଫାର୍ମର ବି ରହିଛି। କିନ୍ତୁ ଆଉ ଗୋଟେ ଜିନିଷ ସମସ୍ତଙ୍କ ମନରେ ଡାଉଟ୍ ନିଶ୍ଚିତ ଭାବେ ଆଣୁଥିବ, ତ ସେଇ ଜିନିଷଟି ହେଉଛି, ତ କିଛି ଲୋକଙ୍କର କମେଣ୍ଟ ଆସିଥିଲା କି ଆମେ ଗୋଟିଏ ପରିବାର ଭିତରୁ ଆମେ କେତେ ଜଣ ସେଟାରେ ଆପ୍ଲାଏ କରିପାରିବୁ। ତ ସେଇମାନଙ୍କୁ ମୁଁ କ୍ଲିଅର୍ ବତାଇଦେବି, ଯଦି ଆପଣଙ୍କ ପାଖରେ ଗୋଟିଏ ରାସନ କାର୍ଡ଼ ରହିଛି, ଆପଣଙ୍କର ଯେଉଁ ରାସନ କାର୍ଡ଼ରେ ଆପଣଙ୍କ ନାଁ ରହିଛି, ଯଦି ସେଇ ଗୋଟିଏ ରାସନ କାର୍ଡ଼ ଭିତରେ ଆପଣ ଦୁଇ ଜଣ ଆପ୍ଲାଏ କରିବାକୁ ଚେଷ୍ଟା କରିବେ, କେବେ ହେବନି। ଗୋଟିଏ ରାସନ କାର୍ଡ଼ରେ ଜଣିଏ ଆପ୍ଲାଏ କରିପାରିବ। ଯଦି ଆପଣଙ୍କ ଘରେ ଗୋଟିଏ ରାସନ କାର୍ଡ଼ ଅଛି ଏବଂ ଦୁଇ ଜଣ ତିନି ଜଣ ଟ୍ରାଏ କରୁଛନ୍ତି ଆପ୍ଲାଏ କରିବେ, ତ ସେଇଟା କେବେ ବି ହେଇପାରିବ ନାହିଁ। ଗୋଟିଏ ରାସନ କାର୍ଡ଼ରେ ଜଣେ ହିଁ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତ ଆଜି ପାଇଁ ଇନଫର୍ମେସନ୍ଟା ତ ଏଇଆ ଥିଲା। ଯଦି ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବେ ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିନେବେ।